ଅଣ୍ଟା ସଳଖୁଛି ଅଜନ୍ତା ସର୍କସ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। 5 ଦିନ ପରେ ସହରିଆ ଦେଖିବେ ସର୍କସ। ଏ ଦୃଶ୍ୟ ହେଉଛି ଦିନବେଳାର, ଆଉ ଏ ଦୃଶ୍ୟ ହେଉଛି ଅପରାହ୍ନର। ସର୍କସ ପଡ଼ିଆରେ କାଳବୈଶାଖୀର ତାଣ୍ଡବ। କେଇ ମିନିଟ୍ ଭିତରେ ବଦଳିଗଲା ଚିତ୍ର। ବୋହିଲା ପବନ, ଭାଙ୍ଗିଲା ସର୍କସର ତମ୍ବୁ। ଗେଟ୍ରୁ ଲୁହା ଖମ୍ବ, ଚେୟାର ସବୁକିଛି ଉଡ଼ି ବିଛାଡ଼ି ହୋଇପଡ଼ିଲା। କାଳବୈଶାଖୀର କୋପ ଆଗରେ ସର୍କସ ପଡ଼ିଆ ଛାରଖାର ହୋଇଗଲା। ଗ୍ରାଉଣ୍ଡ ତିଆରି ହେବା ପାଇଁ 7 ଦିନ ଲାଗିଥିଲା। ଏବେ ଯୁଦ୍ଧକାଳୀନ ଭିତ୍ତିରେ କର୍ମଚାରୀ ସର୍କସ ଷ୍ଟେଜ୍ ଛିଡ଼ା କରିବାକୁ ଲାଗି ପଡ଼ିଛନ୍ତି। ଦିନରାତି ଏକ କରିଦେଇଛନ୍ତି। ଗତକାଲି କାଳବୈଶାଖୀ ଝଡ଼ ତୋଫାନ ପରେ ବୁକିଂ ହୋଇଥିବା ଅଗ୍ରିମ ଟିକେଟ୍ ଟଙ୍କା ଲୋକଙ୍କୁ ସଂସ୍ଥା ଫେରାଇ ଦେଇଛି। ଆସନ୍ତା 5 ଦିନ ଭିତରେ ସର୍କସ ଗ୍ରାଉଣ୍ଡ ପ୍ରସ୍ତୁତ ହେବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ମ୍ୟାନେଜର କହିଛନ୍ତି।
ପୁରା ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଇଏ ହେଇଯାଇଛି। ସେଟାକୁ ପୁଣି ରିକନଷ୍ଟ୍ରକ୍ସନ୍ କରିବୁ। ଏଇଟା ଖୋଲା ହେଉଛି, ପୁଣି ରିକନଷ୍ଟ୍ରକ୍ସନ୍ କରି ଆମେ ପୁଣି ସର୍କସ ଶୋ ଆରମ୍ଭ କରିବୁ। ଏଇଟା ତ ଆମକୁ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ଲାଗିଥିଲା। ବର୍ତ୍ତମାନ ରିକନଷ୍ଟ୍ରକ୍ସନ୍ ପାଇଁ ପାଖାପାଖି 5-6 ଦିନ ଲାଗିବ।
ସେପଟେ 8 ବର୍ଷ ପରେ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଲାଇଭ୍ ସର୍କସ ହେଉଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। ପଶୁପକ୍ଷୀ ନୁହେଁ, ବିଦେଶୀ ଏବଂ ଦେଶୀ ଦେଖାଇବେ ଦମ୍। 32ରୁ 35 ପ୍ରକାର ସର୍କସର ମଜା ନେବେ ଦର୍ଶକ। ମୁଖ୍ୟ ଆକର୍ଷଣ ହେଉଛି ଇଥିଓପିଆ ଏବଂ ଆଫ୍ରିକାନ ଜିମ୍ନାଷ୍ଟିକ୍ ଖେଳ। ସବୁଠୁ ଆକର୍ଷଣ ସାଜିବ ମୃତ୍ୟୁ ଗ୍ଲୋବର ଭିତରେ ବାଇକ୍ ରାଇଡିଂ।
ଖେଳ ଆମର ଗୋଟେ ମାନେ ଶୋରେ, ଗୋଟେ ଶୋର ଟାଇମିଂ ହେଉଛି ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟାରେ ଆମେ 30ରୁ 35ଟି ଖେଳ ଶୋ କରୁ। ସେଟାକୁ ରୋଟେସନ୍ କରି ଅଲଗା ଅଲଗା କରୁ। ଆର୍ଟିଷ୍ଟ ମାନେ ଆମର ମାନେ ଇଣ୍ଡିଆନ୍ ଆର୍ଟିଷ୍ଟ ଅଛନ୍ତି ଆଉ ଫରେନ୍ ଆର୍ଟିଷ୍ଟ ମଧ୍ୟ ଆମର ଇଥିଓପିଆ, ଆଫ୍ରିକାନ୍ ଅଛନ୍ତି।
ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଦୀର୍ଘ 8 ବର୍ଷ ପରେ ପୁଣି ସର୍କସ ଦେଖିବାକୁ ମୋତେ ମିଳିଛି। ମୁଁ ଛୋଟବେଳେ ଏଠିକି ଏଇ ପଡ଼ିଆକୁ ଆସେ, ମୁଁ ଛୋଟବେଳୁ ସର୍କସ ଦେଖିଛି। ତ ମୁଁ ବହୁତ ଆଶା କରୁଛି କି ଗୋଟେ ସପ୍ତାହ ପରେ ପୁଣି ଯେତେବେଳେ ସର୍କସ ଷ୍ଟାର୍ଟ ହେବ, ମୁଁ ପୁଣି ଆସିବି ଦେଖିବା ପାଇଁ।
ଅଜନ୍ତା ସର୍କସର ଦିନକୁ 3ଟି ଶୋ ହେବ। ଅଢ଼େଇ ଘଣ୍ଟାର ସମୟ ଅବଧି ଥିବାବେଳେ ଟିକେଟ୍ର ମୂଲ୍ୟ ରଖାଯାଇଛି 150, 200 ଏବଂ 300 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ କୁମାର ସାହୁ, ନନ୍ଦିଘୋଷ ଟିଭି।